ଗୋସାଇଁ, ହେ ପ୍ରଭୁ, ଜୁହାର ଜୁହାର ଗୋସାଇଁ, ଜୁହାର।
ହେଁ, ଆରେ ହଁ, ଉଠ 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 ଉଠ। ଆରେ ତୁ କ'ଣ, ତୋର 2-3 ଦିନ ହେଲାଣି ଦେଖା ନଥିଲା, ତ ତୁ ମୋତେ କହିନୁ, କୁଆଡ଼େ ପଳେଇଥିଲୁ କୁଆଡ଼େ?
କୁଆଡ଼େ ଆଉ ଯିବି ଗୋସାଇଁ, ରାଧୁଆନା ତାଙ୍କ ଶ୍ୱଶୁର ଘରକୁ ଗଲେ, ସେ କହିଲେ ଟିକେ ଚାଲୁନୁ ବୁଲି ଆସିବା, ଡାକିଲେ ଟିକେ ପଳେଇଗଲି ଆଉ।
ହଁ, ଆଚ୍ଛା, ହଁ, ତୋର ତ ସେ ପ୍ରକୃତି ଅଛି ଆଉ, ଯୋଉଠି ମାଗଣା ପାଇବୁ ଖାଇବାକୁ ପଳେଇବୁ ଆଉ କ'ଣ।
ନାଇଁ ମୋ ଗୋସାଇଁ, ଥିଲା ଯେ ଆପଣଙ୍କ ସାଙ୍ଗରେ ମିଶିଲା ପରେ ସେସବୁ ପ୍ରକୃତି ମୋର ଆଉ ନାହିଁ।
ହଉ, ଆଉ ତୁ ଯାଇଥିଲୁ ତ ଭଲରେ ଭଲରେ, ଖାଇବା ପିଇବା ତ ବଢ଼ିଆ ହେଇଥିବ, ଭଲରେ ଖାଇ ପିଇକିରି ଆସିଥିବୁ ଆଉ କ'ଣ।
ହଁ, ଭାରି ଭଲ ଲୋକ ଗୁଡ଼ା ଗୋସାଇଁ, ରାଧୁଆନା ଶ୍ୱଶୁର ଘର ଭାରି ଆଦର କରିଲେ ନା।
ହଁ ହଁ,
ହଁ, ହେଲେ ଗୋସାଇଁ ଗୋଟେ କଥା ମୁଁ ସେଠି ବୁଝିପାରିଲିନି।
କ'ଣ?
ସେ ରାଧୁଆନାଙ୍କ ଶ୍ୱଶୁର ଘର ଜଣେ ପଡ଼ୋଶୀ ହେବେ, ସେ ରାଧୁଆନାର କ'ଣ ମାଉସୀ ଶାଶୁ ହେବେ ବୋଲି କ'ଣ ମୁଁ ଜାଣିଲି।
ହଁ ହଁ,
ସେ ପଚାରିଲା, ମାଉସୀ ଆଉ ତମ ପୁଅ ଫେରିଲାନି? ସେ ମାଉସୀ ସେଇଠୁ ରାଧୁଆନାଙ୍କୁ କହିଲେ, ଆପଣା ସୁନା ତ ଭେଣ୍ଡି, ପର ସାଙ୍ଗେ କିଆଁ ଚୁଟି ଧରା ଧରି।
ହୁଁ,
ଆଉ ମୁଁ କିଛି ଗୋସାଇଁ ବୁଝିପାରିଲିନି, ସୁନାଟା କୋଉଠି ଭେଣ୍ଡି ହେଲାନି କହିଲେ?
ଆଉ
ସୁନାର ସିନା ହାର ହୁଏ, କାନ ଫୁଲ ହୁଏ, ନାକ ଫୁଲ ହୁଏ, ଏସବୁ ଜିନିଷ ହୁଏ, ହେଲେ ସୁନାଟା କୋଉଠି ଭେଣ୍ଡି ହେଇଗଲାନି? ମୋତେ କଥାଟା ଖାଲି କାହିଁ ଅଡ଼ୁଆ ଲାଗିଲା, ଅବାଗିଆ ଲାଗିଲା। ମୁଁ ଭାବୁଛି ଗୋସାଇଁ କ'ଣ ଜାଣିଛନ୍ତି ନା, ମାଉସୀ ବୁଢ଼ୀ ହେଇଗଲେଣି ତ, ବାଉଳି ଚାଉଳି ହେଇକି ଭେଣ୍ଡିକି ନେଇକି ଆଲମିରା ରଖିଦେଇଛନ୍ତି, ସେ ସୁନାଟାକୁ ଆଣି ବୋଧେ ପରିବା ଜାଗା ରଖିଦେଇଛନ୍ତି, ସିଏ ସେଇ କଥାକୁ ନେଇ ବୋଧେ କହୁଛନ୍ତି।
କ'ଣ? ହଁ, ଆରେ ସେ କଥା ନୁହଁ, ଇଏ ହେଉଛି କଥା।
ମୁଁ ବା ରାଧୁଆନାକୁ ପଚାରିଲି, ମୁଁ କହିଲି ରାଧୁଆନା ପ୍ରକୃତ କଥାଟା କ'ଣ ମାଉସୀ କହିଲେ ଆପଣା ସୁନା ଭେଣ୍ଡି, କ'ଣ ସୁନା ଭେଣ୍ଡି ଏସବୁ ବୁଝିପାରିଲିନି।
ହଁ,
କହିଲା ମୁଁ ତତେ ବୁଝେଇ ପାରିବିନି, ତୁ ଆଇଛୁ ଖାଇ ପିଇକି ଚାଲେ, ଗାଁରେ କଥା ହେବା। ମୁଁ କହିଲି ହଉ ନ ବୁଝା, ମୁଁ ଗାଁକୁ ଗଲେ ଗୋସାଇଁକି ପଚାରି ସବୁ କଥା ଜାଣିଯିବି ଆଉ କ'ଣ। ମୁଁ ତ ନ ପଚାରିବା ଯାଏଁ ଶାନ୍ତିରେ ଶୋଇପାରୁନି କି ପାଣି ଟିକେ ପିଇ ପାରୁନି। ଗୋସାଇଁ ମୋତେ କହିଲ କ'ଣ କଥାଟାର ମର୍ମ କ'ଣ ମୋତେ କହିଲ?
ଆରେ ସେ କଥା ହେଉଛି କ'ଣ କି, କଥା ଅସଲ କଥା ହେଉଛି ସେ ଯେଉଁ ମାଉସୀ ଯେଉଁ କହିଛନ୍ତି, ଗାଁ ଗହଳି କଥା କହିଦେଇଛନ୍ତି, ଆପଣା ସୁନା ତ ଭେଣ୍ଡି।
ହଁ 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 ହଁ,
ଆପଣା ସୁନା ହେଉଛି ବେଙ୍ଗି।
ଓ ବେଙ୍ଗି କହିବା କଥା।
ବେଙ୍ଗି ଅର୍ଥ ହେଉଛି ପିତ୍ତଳ
ହଁ, ସେ ହଉ, ସେ ପିତ୍ତଳ କ'ଣ ସୁନା ମାନେ?
ବା ତମ୍ବା।
ହଁ, କ'ଣ କହିଲେ?
ତେଣୁ ସୁନା ସାଙ୍ଗରେ ତମ୍ବା ମିଶେଇ, ହଁ, ତେଣୁକରି ଏମିତି ବି ଅନେକ ଠକାମିରେ ପଡ଼ିଯାଇଥାନ୍ତି।
ହଁ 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 ହଁ
କ'ଣ ନା, ସୁନା ଆଣିଥିବେ, ତା ଦେହରେ ଅଧିକା ଖାଦ ଥିବ, ସେଇଟା ହେଉଛି ବେଙ୍ଗି ପିତ୍ତଳ।
ହଁ, ଆରେ ଗୋସେଇ ମୋ ବୋଉର ତ ସେଇଆ ହେଇଥିଲା ଆଉ।
ତେଣୁକରି ସେଇଥିପାଇଁ କହନ୍ତି ଯେ ସୁନା ବେଙ୍ଗି ହେଇଗଲା।
ହଁ, ଓହୋ,
ବା ଇଏ ଅର୍ଥ ହେଉଛି ପୁଅ ଯେହେତୁ ଆୟତ୍ତରେ ନାହିଁ, କ'ଣ ଗୋଟେ ଭୁଲ କରିଛି, ହଁ, ତେଣୁ ଯେଉଁ ଭୁଲଟା କରିଛି, ଏମାନେ ବାପା ମା ହିସାବରେ ତାକୁ କ୍ଷମା ଦେବାକୁ ଚାହିଁଲେ ମଧ୍ୟ କ୍ଷମା ଦେଇପାରୁନାହାନ୍ତି ବା ତାକୁ ଆଦର କରିପାରୁନାହାନ୍ତି, ଘରକୁ ଆଣିପାରୁନାହାନ୍ତି।
ହଁ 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 ହଁ, ହୁଁ ହୁଁ ହୁଁ, ହଁ,
ପୁଅ ତ ଭୁଲ କରିଦେଇଛି। ତେଣୁ ଇଏ ହେଉଛି ଆପଣା ସୁନା ଅର୍ଥ ହେଉଛି ନିଜର ସନ୍ତାନ ବା ପୁଅ କି ଝିଅ, ସିଏ କ'ଣ ଯେଉଁ ଭୁଲ କରିଥିବେ।
ହୁଁ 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 ହୁଁ, ହଁ ହଁ,
ଧରନ୍ତୁ ଏମିତି ବର୍ତ୍ତମାନ ଚାଲିଛି ଯେ ଜଣେ କାହା ସାଙ୍ଗରେ, ଗୋଟିଏ ପୁଅ ସାଙ୍ଗରେ ଗୋଟେ ଝିଅ ପଳେଇଲା,
ହଉଛି ତ ସେଇଆ ଆଜିକାଲି ଗୋସାଇଁ ଆଉ।
ତେଣୁକରି ଯାହାଫଳରେ ସେ ଦୁଇ ଜଣଙ୍କର ମନ ମିଳିଛି, କିନ୍ତୁ ଇଏ ବାପା ମାଆଙ୍କର, ତାଙ୍କ ବାପା, ଝିଅର ବାପା ମା, ପୁଅର ବାପା ମା, ଆଙ୍କର ମନ ମାନେ ଇଏ ଆଙ୍କୁ ବୋହୂ କରିବା ପାଇଁ ରାଜି ନୁହଁ, ସିଏ ତାକୁ ଜୋଇଁ କରିବା ପାଇଁ ରାଜି ନୁହଁ।
ହଁ ହଁ ହଁ, ଜୋଇଁ କରିବା, ହଁ ହଁ ହଁ, ହଉଛି ସେଇଆ।
ହଁ, ତେଣୁକରି ଇଏ ଦୁଇ ଜଣ ଯେତେବେଳେ ପଳେଇ ଯାଇଛନ୍ତି, ଗୋଟେ କେସ୍ଟିଏ ଦେଲେ।
ହଁ ଗୋସାଇଁ, ହଁ
ସେ କେସ୍କୁ ଉଠେଇବା କଥା ଇଏ ରାଧୁଆନା ଯଦି ପଚାରିଥିବ, ସେ କେସ୍ କଥା କ'ଣ ହେଲା?
ହଁ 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 ହଁ,
ହଁ, ତେଣୁକରି ସେ ସେଇ ବାବଦରେ ସେଇ ଦୃଷ୍ଟିରୁ କହିଲେ ଯେ ଆପଣା ସୁନା ତ ମୋ ପୁଅ ତ ଭୁଲ ଖରାପ, ମୋ ପୁଅ ତ ଦୁଷ୍ଟ, ମୋ ପୁଅ ତ ଆମ ଆୟତ୍ତରେ ନାହିଁ, ତେଣୁକରି ମୁଁ ଆଉ ତାଙ୍କ ତା ଶ୍ୱଶୁର ଘର ସାଙ୍ଗରେ କ'ଣ ଚୁଟି ଧରା ଧରି ହେବି?
ହଁ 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 ହଁ, ଠିକ ଠିକ, ହଁ, ଲାଭ କ'ଣ, ପର ଝିଅ ଦୋଷ ଦେଇ।
ପର ସାଙ୍ଗରେ ଚୁଟି ଧରା ଧରି ହେଲେ ଲାଭ କ'ଣ ମିଳିବ? ବା କେସ୍ ଯଦି ସିଏ କରିଛନ୍ତି, ଯେଉଁ କେସ୍, ମୋ ପୁଅ ସିନା ରାଜି ହେଲେ ଆମେ କେସ୍ଟାକୁ ଦୁଇ ଜଣ ଯାକ ମିଶିକିରି ଉଠେଇ ଦେଇପାରିବୁ କି ସମାଧାନ କରିଦେଇପାରିବୁ।
ହୁଁ ହଁ ହଁ, ସମାଧାନ, ହଁ ହଁ,
ତେଣୁକରି ଯେହେତୁ ପୁଅ ରାଜି ନୁହଁ, ପୁଅ ତା ବାଟରେ ଅଛି, ତେଣୁ ଆମ ପାଖକୁ ଆସିଲେ, ଆମେ ଜାଣିଲେ ବୋହୂ ବୋଲି ଆମେ ତାକୁ ଗ୍ରହଣ କଲେ, ତାଙ୍କ ପରିବାର ସହିତ ଆମେ କ'ଣ ବୁଝାମଣା କରନ୍ତୁ।
ହୁଁ, ହଁ ହଁ, କରନ୍ତେ, ହଁ
ତେଣୁ ସେଇ ବାବଦରେ ସେଇ ଯେଉଁ ଦୃଷ୍ଟିରୁ ସେ କହିଛନ୍ତି, ଆପଣା ସୁନା ତ ଭେଣ୍ଡି, ପର ସାଙ୍ଗରେ କାହିଁକି ଚୁଟି ଧରା ଧରି?
ହଁ ହଁ ହଁ, ଓହୋ,
କ'ଣ ବୁଝିଲୁ ତ?
ହଁ, ଏଡ଼େ ବଡ଼ କଥା।
ହଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।